ରାୟଗଡ଼ା ଜିଲ୍ଲାରେ ବିଶେଷ ଭାବେ ଜିଲ୍ଲା ପରିଷଦ ନିର୍ବାଚନକୁ ଚାହିଁ ବସିଛନ୍ତି ରାଜନୈତିକ ସମୀକ୍ଷକ। ଆଜି ନାମାଙ୍କନରେ ତୃତୀୟ ଓ ଚତୁର୍ଥ ଦିନରେ ରାୟଗଡା ଉପଖଣ୍ଡରେ 29 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। କାଶୀପୁର, ରାୟଗଡ଼ା, କଲ୍ୟାଣସିଂହପୁର ଏବଂ କୋଲନରା ବ୍ଲକର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ କଲ୍ୟାଣସିଂହପୁରର ବି ଜୋନ୍ ପାଇଁ ସ୍ୱାତି ସତାନା, ରାୟଗଡ଼ା ଏ ଜୋନ୍ ପାଇଁ ରାଜା ମେଲକା, କଲ୍ୟାଣସିଂହପୁର ବି ଜୋନ୍ ପାଇଁ ସାନଦା ସିବିନା ଏବଂ କଲ୍ୟାଣସିଂହପୁର ଏ ଜୋନ୍ ପାଇଁ ଅଶ୍ୱିନୀ କୁମାର ମହାପାତ୍ର, ଏହି ଚାରିଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପତ୍ର ଦାଖଲ ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା, ସୁନୀଲ ଚନ୍ଦ୍ର ପଣ୍ଡା, ରାୟଗଡ଼ା ଟାଉନ ସଭାପତି ଏମ୍ ଶଙ୍କର ରାଓ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ।
ଆମର କଲ୍ୟାଣସିଂହପୁର କୋ ଜୋନ୍ର ଅଶ୍ୱିନୀ କୁମାର ମହାପାତ୍ର ଆଜି ଆମର ନମିନେସନ୍ ଦେଇଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଏବଂ କାଲି ଦୁଇ ଜଣ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଦୁଇ ଜଣ ନମିନେସନ୍ ଦେଇଛନ୍ତି। ବର୍ତ୍ତମାନକୁ ତିନି ଜଣ ଦେଇଛନ୍ତି, ଆଉ ବାକି ଅବଶିଷ୍ଟ 21 ତାରିଖ ଲାଷ୍ଟ ଡେଟ୍ରେ ଆମେ ଦେବୁ। ଏହା ହେଲା କଲ୍ୟାଣସିଂହପୁର କୋ ଜୋନ୍ର ହେଲା, କାଲି ରାୟଗଡ଼ା କୋ ଜୋନ୍ ରହିଥିଲା ଏବଂ ଖ ଜୋନ୍ର କାଲି ହେଇଥିଲା।
ରାୟଗଡ଼ାରୁ ରମେଶ ଏପ୍ଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।